ଅର୍ଚ୍ଚନା ନାଗ କେଳେଙ୍କାରୀ, ଧର୍ମେନ୍ଦ୍ର ସାହୁର ହତ୍ୟାକାଣ୍ଡ ଏବଂ ସେଥିରେ ଗଣଶିକ୍ଷା ମନ୍ତ୍ରୀଙ୍କର ଯୋଉ ସମ୍ପୃକ୍ତି, ସେହି ଉଦ୍ଦେଶ୍ୟରେ ଆଜିର ଏ ଗଣଧାରଣା ବା ସତ୍ୟାଗ୍ରହ। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଆଜି ଯଦି ଓଡ଼ିଶାରେ ଘଟଣା ଘଟୁଛି, ସେଥିପାଇଁ ମୁଁ ସର୍ବପ୍ରଥମେ କ୍ଷମା ମାଗି ନେଉଛି ଓଡ଼ିଶାବାସୀଙ୍କର ସାଧୁତା ପାଇଁ, ଓଡ଼ିଶାରେ ପ୍ରଶାସନିକ ସ୍ଥିରତା ପାଇଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ପାଇଁ। ବନ୍ଧୁଗଣ, ଏହା ଆଉ ଚଳିବ ନାହିଁ।
ଚାରିପଟୁ ପୋଲିସ ଉପରେ ଆକ୍ରମଣ, ଯେହେତୁ ପୋଲିସ ଏ ବିଷୟରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଥିଲା। ଅର୍ଚ୍ଚନା ନାଗ ଚାନ୍ଦ ଘଟଣାରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେତେବେଳେ, ସେତେବେଳେ ତାଙ୍କର ସ୍ୱାମୀ ଯିଏ ସହଯୋଗୀ ଥିଲେ ଏ ସିଣ୍ଡିକେଟ୍ର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଅନ୍ୟ ଜଣେ ସହଯୋଗୀ ଯାହାଙ୍କ ନାଁରେ 2 ଅକ୍ଟୋବର ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ ହେଇଥିଲା ସେଥିରେ ମଧ୍ୟ ରହିଥିଲା ଖଗେଶ୍ୱରଙ୍କ ନାଁ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ନିଜ ହେଫାଜତକୁ ଆଣିନି। ଏ ଲମ୍ବା ଭିତରେ କୋଉଠି ନା କୋଉଠି ପୋଲିସ ଯେଉଁ ମନ୍ତ୍ରୀ, ନେତା ମନ୍ତ୍ରୀ ରହିଛନ୍ତି, ମାଳମାଳ ମନ୍ତ୍ରୀ ଓ ନେତାଙ୍କ ନାଁ ଆସୁଥିଲା, ସେମାନଙ୍କ ନାଁ ଏପର୍ଯ୍ୟନ୍ତ ଖୁଲାସା କରୁନାହିଁ, ଯେଉଁଥିପାଇଁ ରାଜନୀତି ମଧ୍ୟ ତେଜିଛି। ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆନ୍ଦୋଳନ ଭିତରେ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଦୁଇଟି ପ୍ରସଙ୍ଗ, ଅର୍ଚ୍ଚନା ନାଗ କେଳେଙ୍କାରୀରେ ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଅନ୍ୟପଟେ ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ ହେଉ। ୟା ଭିତରେ ଆଉ ଏକ ଉଦିତ ତଥ୍ୟ ରଖିଥିଲେ ଯେ ଦୁଇ ଜଣଙ୍କ ଯୋଉ ରହିଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ବ୍ଲାକମେଲର, ଉଭୟ ଯେତେବେଳେ ଜେଲରେ ରହିଥିଲେ ତାଙ୍କୁ 7 ଦିନ ଥରେ ଅର୍ଥାତ୍ ରବିବାର ଦିନ 15 ମିନିଟ୍ ପାଇଁ ତାଙ୍କର ଆଲୋଚନା ଅର୍ଥାତ୍ ଦୁଇ ଜଣ ଭେଟାଭେଟି ହୋଇପାରିବେ ବୋଲି ଅନୁମତି ମିଳିଥିଲା। ଯେଉଁ ସମୟରେ ଜେଲ୍ ୱାର୍ଡର ଏବଂ କର୍ମଚାରୀ ରହିବେ ବୋଲି କୁହାଯାଇଥିଲା, ତାହା ଆରମ୍ଭ ହୋଇସାରିଛି। ଜେଲ୍ ଭିତରେ ମିଷ୍ଟର ଆଣ୍ଡ ମିସେସ୍ ବ୍ଲାକମେଲର ବର୍ତ୍ତମାନ ଆଲୋଚନା କରୁଛନ୍ତି। ଦୁଇ ଜଣ ଭିତରେ କ'ଣ ଆଲୋଚନା ହୋଇଥାଇପାରେ? ସ୍ୱାମୀ ସ୍ତ୍ରୀ ପାଖାପାଖି 16 ଦିନ ଧରି ଅଲଗା ରହିଛନ୍ତି। 6 ତାରିଖରେ ଅର୍ଚ୍ଚନା ଗିରଫ ହୋଇଥିଲେ, 22 ତାରିଖରେ ଜଗବନ୍ଧୁ ଗିରଫ ହୋଇଛନ୍ତି। ତେଣୁ 16 ଦିନ ଭିତରେ କ'ଣ କ'ଣ ଘଟଣା ଘଟିଛି ସେ ବିଷୟରେ ଉଭୟଙ୍କ ଭିତରେ ଆଲୋଚନା ହୋଇଥାଇପାରେ। ଅନ୍ୟପଟେ ଜଗବନ୍ଧୁ 16 ଦିନ ବାହାରେ ରହି ପ୍ରମାଣ ନଷ୍ଟ କରିନାହାନ୍ତି ତ? ଯେଉଁ ଲାପଟପ୍, ଯେଉଁ ପେନ୍ଡ୍ରାଇଭ୍, ଯେଉଁ ଡାଏରୀ ତାଙ୍କ ପାଖରୁ ଜବତ ହୋଇଛି, ମୋବାଇଲ, ଯେଉଁ ତଥ୍ୟ ସେଥିରେ ରହିଥିଲା ତାକୁ ନଷ୍ଟ କରାଯାଇ ନାହିଁ ତ? ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆହୁରି ତୀବ୍ର ହେବା କଥା। ପୋଲିସ ସେସବୁ ଦିଗକୁ ଏଡ଼ାଇ ଯାଇଛି। ଏବେ ବର୍ତ୍ତମାନ ସେଥିନେଇ ରାଜନୀତି ତେଜୁଛି। ବର୍ତ୍ତମାନ ପୋଲିସ କମିଶନର ଅଫିସ ସାମ୍ନାରେ ରାଜନୈତିକ ଦଳ ବିଜେପି ବର୍ତ୍ତମାନ ଆନ୍ଦୋଳନରେ ବସିଛି, ଧାରଣାରେ ବସିଛି। ଆଲୋଚନା କରିବା, ପ୍ରଭାତୀ ପରିଡ଼ା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ତା ଛଡ଼ା ବାବୁ ସିଂ ଯେ ଭୁବନେଶ୍ୱର ଜିଲ୍ଲା ସଭାପତି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣା ଦଉଛି ଯେ ପର୍ଯ୍ୟନ୍ତ ପୋଲିସ ଏ ତମାମ ତଥ୍ୟକୁ ସାମ୍ନାକୁ ଆଣିନି। ଦିଲ୍ଲୀ ବାବୁ, ଗତକାଲିଠୁ ଆପଣ ବସିଲେଣି ଆନ୍ଦୋଳନରେ, ଗତକାଲିଠାରୁ ବସିଲେଣି, କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପ୍ରକାଶ ପାଉନି।
ନାଇଁ, ଦେଖନ୍ତୁ, ଆମେ ଲୋକତନ୍ତ୍ରରେ ଲୋକଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆମେ ରାଜରାସ୍ତାରେ ବସିଛୁ ଏବଂ ଗତକାଲିଠାରୁ ବସିଛୁ, ଆଜି ହେଉଛି ଦ୍ୱିତୀୟ ଦିନ। ଆମେ ଯେଉଁ କଥା ପାଇଁ ବସିଛୁ ସେ କଥାଟି ଅତ୍ୟନ୍ତ ସ୍ପଷ୍ଟ ଆଉ ସାରା ଓଡ଼ିଶାରେ ଡିବି ଡିବି ହେଇ ବାଜୁଛି, ଇଏ କାହାକୁ ଅଛପା ନାହିଁ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହ ସଚିବ, ପୋଲିସ ଡିଜି, ପୋଲିସ କମିଶନର ସମସ୍ତେ ଜାଣୁଛନ୍ତି ଏ ଘଟଣା ସମ୍ପର୍କରେ। ଦୁଇଟି ବିଷୟ ପାଇଁ ବସିଛୁ। ଗୋଟେ ହେଉଛି ସମୀର ଦାସ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କର ସମ୍ପୃକ୍ତି ଏବଂ ପରୋକ୍ଷରେ ତାଙ୍କ ମାନସିକ ଚାପରେ ସେଠି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା ନାହିଁ ଏପର୍ଯ୍ୟନ୍ତ ପୋଲିସ। ଛୋଟିଆ ନୋଟଟିଏ ଜଣେ ଶିକ୍ଷକ ଲେଖିଦେଲେ ଜମାନବନ୍ଦୀରେ, ମାନେ ମୃତ୍ୟୁକାଳୀନ ଜମାନବନ୍ଦୀରେ, ତାକୁ ଆଧାର କରି ପୋଲିସ କୋର୍ଟ ଫରୱାର୍ଡ କରିଦଉଛି। ସମୀର ଦାସଙ୍କୁ କଣ ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ଡାକିକିରି ପଚାରି ପାରିବ ନାହିଁ? ତେଣୁ ସେଇଥିପାଇଁ ଦ୍ୱିତୀୟ ଘଟଣା ମଧ୍ୟ ସେଇଭଳି ଭାବରେ ଅର୍ଚ୍ଚନା ନାଗର ବିଷୟଟି ଆମେ କହୁଛୁ ଆରମ୍ଭ ଦିନରୁ ଯେ ଆର ତଦନ୍ତ ପ୍ରକ୍ରିୟା କୋଉଠି ନା କୋଉଠି ଆମକୁ ଜଣାପଡୁଛି, ସାଧାରଣ ଲୋକେ ଅନୁଭବ କରୁଛନ୍ତି ଠିକଣା ଢଙ୍ଗରେ ଚାଲୁନାହିଁ, ଆଉ ପୋଲିସ ସହଯୋଗୀ ସାଜିଛି। ଦୀର୍ଘ ଏତେ ସମୟ ଦେବା ଫଳରେ ସେମାନେ ତାଙ୍କର ସମସ୍ତ ତଥ୍ୟ ନଷ୍ଟ କରିବା ପାଇଁ ସକ୍ଷମ ହୋଇଛନ୍ତି।
ଅଭିଯୋଗ ଦେଖୁଛନ୍ତି, ତାଙ୍କର ତଥ୍ୟ ପ୍ରମାଣ ନଷ୍ଟ କରିସାରିଛନ୍ତି। ଯାହାଙ୍କ ନେତୃତ୍ୱରେ ହେଉଛି, ବାବୁ ସିଂଙ୍କ ନେତୃତ୍ୱରେ ଏଇ ଯୋଉ ଆନ୍ଦୋଳନ ହେଉଛି। ଭାଇ, ଆପଣ ବି କହିବେ, 16 ଦିନ ପରେ ଆରେଷ୍ଟ କରିବାର କିଛି ଭୂମିକା ଥିଲା ନା ପ୍ରକୃତ ସେ ପ୍ରମାଣ ନଷ୍ଟ କରିବା ପାଇଁ 16 ଦିନ ଧରି ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା?
ଆଜ୍ଞା ଦେଖନ୍ତୁ, ପୋଲିସ ଚାହିଁଥିଲେ ଡେ ୱାନ୍ରୁ ସ୍ତ୍ରୀ କି ଯୋଉଦିନ ଆରେଷ୍ଟ କଲା ତାଙ୍କ ସ୍ୱାମୀକି ମଧ୍ୟ ଗିରଫ କରିଥାନ୍ତା କିମ୍ବା ଗୋଟେ କି 2 ଦିନ ଭିତରେ। ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ସୁଯୋଗ ଦେଲା। ପୋଲିସ ଜାଣିଛି ଏ କଥାରେ ତାଙ୍କ ବିଭାଗର ଲୋକ ମଧ୍ୟ ଅଛନ୍ତି। ପୋଲିସ ଜାଣିଛି ଏ କଥାରେ ବଡ଼ ବଡ଼ ଅଫିସର ଅଛନ୍ତି। ପୋଲିସ ଜାଣିଛି ଏ କଥାରେ ସରକାରର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ ମାନେ ଅଛନ୍ତି। କୋଉଠି ନା କୋଉଠି ଏ ଗୋଲକ ଧନ୍ଦାରେ ସରକାରୀ ଅଫିସର, ପୋଲିସ ଏବଂ ସରକାର ଯଦି ପଦାରେ ପଡ଼ିଯାଏ, କାଳେ ସରକାର ଭାଙ୍ଗିଯିବ, ଏଇ ଭୟରେ ପୋଲିସ ପୁରା ଘଟଣା, ଯେ ଘଟଣାର ଯେତେ ପ୍ରମାଣ ଥିଲା ସବୁ ନଷ୍ଟ କରିସାରିବା ପରେ ଯେମିତି ପରୀ ଘଟଣାରେ ଏକ ଜାମୁକୋଳି ଗପ ଗପିଥିଲେ, ସେଇଭଳି ଏକ ଷ୍ଟୋରି ତିଆରି କରି ତା ସ୍ୱାମୀକି ଧରିଛନ୍ତି। ଆଉ ଦିନେ ଦି ଦିନ ପରେ ତାର ସହଯୋଗୀ ମଧ୍ୟ ଧରିପାରନ୍ତି। ତେଣୁ ଭଲ ଷ୍ଟୋରି କରୁଛନ୍ତି, କିନ୍ତୁ ପୋଲିସ ବାବୁ ଭଗବାନଙ୍କୁ ଡରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡରନ୍ତୁ। ଏଭଳି କାର୍ଯ୍ୟକ୍ରମରେ ଯିଏ ସହଯୋଗ କରିଛି, ଯିଏ ସାହାଯ୍ୟ କରିଛି, ଭଗବାନ କାହାକୁ ଛାଡ଼ି ନାହାନ୍ତି। ତମେ ଆମ ଆଖିରେ ପଟି ବାନ୍ଧି ଦେଇପାର, ଓଡ଼ିଶାବାସୀଙ୍କ ଆଖିକି ପଟି ବାନ୍ଧି ଦେଇପାର, କିନ୍ତୁ ଭଗବାନଙ୍କ ଆଖି ଆଗରେ ତମେ ସବୁଦିନ ସେମିତିଆ ଦୋଷୀ ହେଇକି ରହିବ। କେହି ତମକୁ କ୍ଷମା ଦେଇପାରିବେ ନାହିଁ। ଏକଥା ତ୍ରିବାର
ଆନ୍ଦୋଳନରେ ବସିବେ ଯେପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିଥିବ ସରକାର। ଆପଣମାନେ ଦେଖନ୍ତୁ, ଏ ଘଟଣା ପ୍ରଥମ ନୁହଁ। ଯୋଉଠି ନାରୀ ନିର୍ଯାତନା ଘଟିଲା, ମାହାଙ୍ଗାର ମର୍ଡର ଘଟିଲା, ଯୋଉଠି ଯୋଉଠି ତା ପଛରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ କୋଉଠି ନା କୋଉଠି ଅଛନ୍ତି। ତେଣୁ ଏ
ନେତୃବୃନ୍ଦ ରହିଛନ୍ତି। ଏ ଅଭିଯୋଗ ଖୁଲମ ଖୁଲା ବିଜେପି ଆଣୁଛି ଯେ ଅଭିଯୋଗକୁ ନେଇ ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି, କାହିଁ ଏ ତମାମ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆଣୁନାହିଁ। ବିଲକୁଲ ଏ ପ୍ରସଙ୍ଗରେ ପୋଲିସ ମଧ୍ୟ ପାଖାପାଖି ଗିରଫ କରିବାର 3 ଦିନ ପରେ ମୁହଁ ଖୋଲିଲେ। 16 ଦିନ ପରେ ତାଙ୍କର ସେକେଣ୍ଡ ଯେ ଦ୍ୱିତୀୟ ପ୍ରମୁଖ ସହଯୋଗୀ ଥିଲେ ମାଷ୍ଟର ମାଇଣ୍ଡ, ତାଙ୍କୁ 16 ଦିନ ପରେ ଗିରଫ କରାଗଲା। ଏ ନେଇକି ସିଧାସଳଖ ସରକାରଙ୍କୁ ଯେତେବେଳେ ବିଜେପି ଏବେ ଟାର୍ଗେଟ କରୁଛି, ରାଜନୈତିକ ଯେତେବେଳେ ବିବାଦକୁ ଆସୁଛି, ସେତେବେଳେ ସରକାରୀ ଦଳ ଏ ନେଇ ମୁହଁ ଖୋଲିବା କଥା, କିନ୍ତୁ କାହିଁକି ମୁହଁ ଖୋଲୁନାହାନ୍ତି ତାହା ଉପରେ ମଧ୍ୟ ବଡ଼ ପ୍ରଶ୍ନ। କାହିଁକି ନା କଥା ଉଠୁଛି ଯେ ଶାସକ ଦଳର ଅନେକ ନେତା, ଅନେକ ମନ୍ତ୍ରୀଙ୍କ ନାଁ ଆସୁଛି, ଏମିତିକି ଭିଡ଼ିଓ ମଧ୍ୟ ତା ସହିତ ଆସୁଛି ଅର୍ଚ୍ଚନା ନାୟକଙ୍କ ସହିତ। କେବଳ ଭିଡ଼ିଓ ନୁହଁ, ଏମିତି କିଛି ନଗ୍ନ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଫଟୋ ସାମ୍ନାକୁ ଆସିଛି।